ଆମେ ଏଇଆ ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡା ଉପରେ ହେଇଥିବା ପ୍ରଯୋଜକଙ୍କ ଦ୍ୱାରା ଯେଉଁ ଅତ୍ୟାଚାର, ତାକୁ ଆଇନର ଆଶ୍ରୟ ସେ ନେଇଛନ୍ତି। ତେଣୁ ତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିଛନ୍ତି। ମାର୍ଗଦର୍ଶିକାର ଆବଶ୍ୟକ ରହିଛି। ତୁରନ୍ତ ଯେତେ ଶୀଘ୍ର ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ନୋଟିଫିକେସନ୍ ଜାରି ହେବା ଦରକାର, କାହିଁକିନା ଧୀରେ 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 ଅସାମାଜିକତା ମାଡ଼ି ଯାଉଛି। ଆମର ଯୁବପିଢ଼ିମାନେ ସେମାନେ ପଥଭ୍ରଷ୍ଟ ହେଉଛନ୍ତି ଆଉ ଓଡ଼ିଆ ଭାଷା ସାହିତ୍ୟ ଏଗୁଡ଼ା ସବୁ କଳଙ୍କିତ ହେଉଛି, କଳୁଷିତ ହେଉଛି। ତେଣୁ ଖୁବ୍ ଶୀଘ୍ର ସରକାର ତତ୍ପର ହେଇ ଏଇଥିରେ ବିଚାରକୁ ଆଣିବା ଦରକାର ଏବଂ ମାର୍ଗଦର୍ଶିକା ପ୍ରସ୍ତୁତ ହେବା ଦରକାର। ଦେଖନ୍ତୁ, ସରକାର ଏବଂ ଆମର କଲଚରାଲ ଡିପାର୍ଟମେଣ୍ଟ ଏ ବିଷୟରେ ସେମାନେ ଆଲୋଚନା କରୁଛନ୍ତି କିଭଳିଆ ଯେ ଯାତ୍ରାରେ ଗୋଟେ ସ୍ୱତନ୍ତ୍ର ଆଇନ ଆସିବା ଦରକାର। ଦେଲେ ଯାଇ ହେଉଛି ଚେତାବନୀ ହେବ ଆଉ ଓଡ଼ିଶାରେ ଯେଉଁମାନେ ଅପଭ୍ରଂଶ କରିବା ପାଇଁ ଚାହୁଁଛନ୍ତି ଶବ୍ଦକୁ, କଳାକୁ, ସଂସ୍କୃତିକୁ, ସେମାନେ ସଚେତନ ହେଇଯିବେ, ସଜାଗ ହେଇଯିବେ। ଆୟୋଜକମାନେ ସଜାଗ ହେଇଯିବେ, ପ୍ରଯୋଜକମାନେ ସଜାଗ ହେଇଯିବେ ଏବଂ କଳାକାରମାନେ ମଧ୍ୟ ସଜାଗ ହେଇଯିବେ। କିନ୍ତୁ ଗୋଟେ କଠୋର ଆଇନ ଆଣିବା ଦରକାର। ଆଇନ ମନ୍ତ୍ରୀ କହିଥିଲେ, ବଟ୍ ବର୍ତ୍ତମାନ ସୁଦ୍ଧା ନାହିଁ। ତ କଥା କଥାରେ ନୁହେଁ, କାମରେ। କାମ ହେଲେ ଯାଇକି ମୁଁ ବିଶ୍ୱାସ କରିବି, ନହେଲେ ଆଗାମୀ ଦିନରେ ପୁଣି ତାର ଜବାବ ରଖିବ ରାଜ୍ୟ କଳାକାର ମହାସଂଘ। ଅଣଦେଖା କରାଯାଉଛି ଯାତ୍ରାକୁ, କିନ୍ତୁ ଯାତ୍ରା ହେଉଛି ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରେ ଯାତ୍ରା ପରିବେଷଣ କରାଯାଉଛି। ତେଣୁ ନାଇଁ, ଯାତ୍ରାକୁ ବର୍ତ୍ତମାନ ସୁଦ୍ଧା ସେଟାକୁ ମୁଁ ଆକଳନ କରିନାହିଁ, ମୁଁ କହିପାରିବିନି, ଆନୁମାନିକ କହିବାଟା ବି ଠିକ୍ ହେବନି। କିନ୍ତୁ ଯାତ୍ରାରେ ବର୍ତ୍ତମାନ 50,000ରୁ ଉର୍ଦ୍ଧ୍ୱ କଳାକାର ସେମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ସରକାର ଏଥିପାଇଁ ଧ୍ୟାନ ଦେବା ଉଚିତ ଆଉ ତତ୍ପର ହେବା ଉଚିତ। Thank you, thank you very much.